ବାଜିଲା କି ଆମ ଶାସନ ଛାଟ? ନିଲମ୍ବିତ ହେଲେ ପୂର୍ବତନ ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରା। ମଧୁସ୍ମିତାଙ୍କୁ ନିଲମ୍ବନ କଲେ ପୋଲିସ ଡିଜି। କାର୍ଯ୍ୟରେ ଅବହେଳା ପାଇଁ ଆଇଆଇସି ନିଲମ୍ବିତ। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଜଣେ ଔଷଧ ଦୋକାନୀ ଆଣିଥିଲେ ଅଭିଯୋଗ। ମିଥ୍ୟା ମାମଲା କରି ଟଙ୍କା ଆଦାୟ କରିଥିବା ଗୁରୁତର ଅଭିଯୋଗ ହୋଇଥିଲା। ବିବାଦ ପରେ ଏସ୍ପି ଅଫିସକୁ ବଦଳି ହୋଇଥିଲେ ମଧୁସ୍ମିତା। ଥାନା ଆଗରେ ବିକ୍ଷୋଭ ହେଲା କି କାଳ? ବଦଳି ପରେ କାହିଁକି ନିଲମ୍ବନ? ଆମ ଶାସନରେ କାହିଁକି you turn? ମଧୁସ୍ମିତା ବିବାଦରେ ଥିଲେ ନା ଟାଣିକି ପୁରାଗଲା? ରାଜନୈତିକ ଓ ପ୍ରଶାସନିକ ଗୋଲକ ଧନ୍ଦାରେ ବଳି ପଡ଼ିଲେ କି ମଧୁସ୍ମିତା? ଅସ୍ମିତା ଖବରର ଆକଳନ ସତ ହେଲା। ଖବର ଭିତରକୁ ଯିବା ଆଗରୁ କ'ଣ ଥିଲା ପୂର୍ବର ଖବର, ଟିକେ ନଜର ପକାନ୍ତୁ।
ପୋଷାକ ଭିତରେ ପଶୁପ୍ରେମ, ମା ଆଖିରେ ଲୁହ। ଜଣେ ମାଆର ଆଖି ଆଗରେ ଗୋଟିଏ ପରେ ଗୋଟିଏ ଗୋମାତାଙ୍କ ଜୀବନ ଚାଲିଯାଉଛି। ଏହାକୁ ଆଖିରେ ଦେଖି ଲୁହ ଜକେଇ ଆସୁଛି। ମା କ'ଣ କେବେ ଏସବୁ ଦେଖି ସହିପାରେ? ଉଠିଛି ପ୍ରଶ୍ନ। ମୁଁ ଶପଥ ନେଇଛି, ମୋ ଜାଣତରେ ମୋ ଜୀବନ ଥିବା ପର୍ଯ୍ୟନ୍ତ କୌଣସି ଗୋମାତାଙ୍କ ଜୀବନ ବାଜି ଲାଗିବାକୁ ଦେବି ନାହିଁ। ଏଭଳି ଗୌରଚନ୍ଦ୍ରିକା ଦିଆଯାଇ କେବଳ ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରାଙ୍କୁ ଖବରର ଶୀର୍ଷରେ ବସାଯାଇପାରେ। ଥାନାରେ ଦାୟିତ୍ୱ ନେବା ଦିନଠୁ 11ଟି ଗାଡ଼ି ଜବତ କରିବା ସହ 400ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ଉଦ୍ଧାର କରିଥିବାର ନଜର ରହିଛି। ଗୋ ତସ୍କରୀ ଓ ଗୋ ମାଫିଆଙ୍କ ନିଦ ହଜାଇ ଦେଇଛନ୍ତି ଏହି ମହିଳା। ଶହ ଶହ ଗାଈଙ୍କୁ ଉଦ୍ଧାର କରି କେବଳ ବଡ଼ଚଣା ନୁହଁ, ସାରା ଯାଜପୁର ଜିଲ୍ଲାରେ ଚର୍ଚ୍ଚାରେ। ଅନ୍ୟପଟେ କିଛି ମାଫିଆ ଥାନା ଅଧିକାରିଣୀଙ୍କୁ ଅନ୍ୟତ୍ର ବଦଳି ପାଇଁ ଚକ୍ରାନ୍ତ ଚଳାଉଥିବା ବେଳେ ଗୋ ଚାଲାଣକୁ ଦମନ କରିବା ଏହାର ପ୍ରମୁଖ କାରଣ ବୋଲି ସର୍ବସାଧାରଣରେ ଚର୍ଚ୍ଚା।
ଅସ୍ମିତା ଖବର। ଅସ୍ମିତା ଖବରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।